ପାରାଦୀପ ବନ୍ଦର ମଧ୍ୟରେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା। ଦୁଇ ଶ୍ରମିକଙ୍କ କଟିଗଲା ଗୋଡ଼। ଗୁରୁତର ଅବସ୍ଥାରେ ପ୍ରଥମେ ପାରାଦୀପ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତର। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଦେଖାଯାଇଥିଲା ଉତ୍ତେଜନା। ଶ୍ରମିକ ଓ କମ୍ପାନୀ ଅଧିକାରୀଙ୍କ ସହ ଯୁକ୍ତିତର୍କ। ଆଜି ଅପରାହ୍ନ ସମୟରେ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା IPRCL Port Railway and Road Corporation କମ୍ପାନୀରେ ଶ୍ରମିକମାନେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିଲେ। ହଠାତ୍ କୌଣସି କାରଣରୁ ରେଳ ଟ୍ରାକ୍ ଲାଇନ୍ ଛିଟକି ପଡ଼ିବାରୁ ଦୁଇ ଶ୍ରମିକଙ୍କ ଗୋଡ଼ରେ ମାଡ଼ ହୋଇଯିବାରୁ ଗୋଡ଼ କଟିଯାଇ ଗୁରୁତର ଭାବେ ପ୍ରଥମେ ପାରାଦୀପ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଜଣେ ଶ୍ରମିକର ଗୋଟିଏ ଗୋଡ଼ କଟିଥିବା ବେଳେ ଅନ୍ୟ ଜଣଙ୍କର ଦୁଇଟି ଗୋଡ଼ କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ପାରାଦୀପ ବନ୍ଦର ଅଧିକାରୀ ଓ କମ୍ପାନୀ ଅଧିକାରୀମାନେ ମେଡିକାଲରେ ପହଞ୍ଚିବା ପରେ ଶ୍ରମିକମାନଙ୍କ ସହିତ ଯୁକ୍ତିତର୍କ ଲାଗି ରହିଥିଲା। ତେବେ ଘଟଣାକୁ ନେଇ ପାରାଦୀପ ବନ୍ଦର ଓ କମ୍ପାନୀ ଅଧିକାରୀଙ୍କୁ କ୍ଷତିପୂରଣ ଦାବି କରିଛି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ସଂଘ।
ସୁଭାଷ ବେହେରା। ଛାଟିଦେଲା।
କୋଉ କମ୍ପାନୀ କରୁଛ? କୋଉ କମ୍ପାନୀ? କଣ କେତେ ଟଙ୍କା ହେଇଗଲା?
ଛାଟିଦେଲା।
ରେଣ୍ଟ ଦେଲା?
ଛାଟିଦେଲା।
मेरा नाम नरेंद्र गुप्ता है।
कौन सा कंपनी?
IPRCL से मैं बिलोंग करता हूँ, सीनियर साइट इंजीनियर हूँ मैं, ठीक है। और हादसा जो कि साइट पर काम करते ड्यूरेशन में जो कि हुआ है और बाकी हाइट जो है कि एक्चुअली क्या है, रेल में जो कि काम करते टाइम ना काफ़ी सब टेक्निकल इशूज रहती हैं, ठीक है। वर्कर लोग भी हमारे काफ़ी एक्सपीरियंस है, ठीक है, उस हिसाब से वो लोग काम करते हैं। बट ये ना कभी कभी ऐसा केस आ जाता है जो कि थोड़ा सा क्या बोलते हैं उसको, टेम्परेचर इन सब चीज़ को देखते हुए अनहोनी हो जाता है। अब साइड पर वो लोग काम करें और अचानक जो है कि रेल का बैंडिंग हो गया और ये लोग संभल नहीं पाए या इस तरह का प्रॉब्लम आ गया, जिसकी वजह से ये घटना जो कि हो गया है।
क्या हुआ?
अभी देखिए, मैं भी उतना ज़्यादा डिटेल तो मेडिकली नहीं जानता, बट जितना देखा उसके हिसाब से ये कि फ्रैक्चर वगैरह पैर में हुआ है और डॉक्टर यहाँ से जो कि रेफ़र किए हैं। अब वहाँ जाने के बाद, एग्जामिन होने के बाद पता चलेगा क्या कंडीशन है, कैसा है। एक बार मेडिकल रिपोर्ट आ जाए तो फिर देखते हैं उसका क्या है।
कितना दिन हुआ?
दो लोगों का हुआ है सर, बस और।
क्या उनका क्या पेट कट गया?
हाँ, नहीं, पैर में चोट लगा है तो फ्रैक्चर हुआ है। अब यहाँ से तो इन्होंने रेफर कर दिया। अब एक बार जो कि वहाँ हायर मेडिकल में जा कर के पता चलेगा, मेडिकल रिपोर्ट आ जाए उसके बाद से पता चलेगा क्या कंडीशन है, तो फिर आगे का जो भी प्रोसेस होगा वो सब देखा जाएगा।
ମୋ ନାଁ ସନାତନ ବେହେରା, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ। ଆକ୍ଚୁଆଲି ରେଳ ଲାଇନରେ ବର୍ତ୍ତମାନ ଡ୍ୟୁଟି ଉପରେ ସେ ଥିଲେ। ଡ୍ୟୁଟି କାମ କରୁଥିବା ସମୟରେ ଯେଉଁ ଜଏଣ୍ଟ ରେଳ ଲାଇନ୍ ଯେଉଁ ଜଏଣ୍ଟ ମୁଣ୍ଡ, ସେଇଟା ଅଟୋମେଟିକ୍ କିନ୍ତୁ ଖୋଲିଗଲା। ଖୋଲିଗଲା ଭିତରେ ଛାଟି ଦେଇଛି। ଛାଟି ଦେଲା ଭିତରେ ଗୋଡ଼ କଟିଯାଇଛି ତାଙ୍କର। ଆଉ ଦୁଇ ଜଣଙ୍କର ଦୁଇଟା ଗୋଡ଼ ପୁରା ଯାଇଛି, ଆଉ ଜଣଙ୍କର ଗୋଟେ ଗୋଡ଼।
କେଇ ଜଣଙ୍କର ଏମିତି ହେଇଛି? ହେଲେ ବର୍ତ୍ତମାନ ଏଇ ଯୋଉ କୋଉ କମ୍ପାନୀ ସେଟା?
ସେଇଟା ହେଉଛି IPRCL, ଯେଉଁ ଆମର କଣ୍ଟ୍ରାକ୍ଟର ତାଙ୍କର ପାରାଦୀପ ପୋର୍ଟ ADP ଲାଇନ୍ IPRCL contractor ଅଣ୍ଡରରେ କାମ କରୁଛନ୍ତି ସେମାନେ, କିନ୍ତୁ ପାରାଦୀପ ପୋର୍ଟ ଇଏ।
ବର୍ତ୍ତମାନ ଅଛି?
ପୁରା ସିରିୟସ୍।
ବର୍ତ୍ତମାନ କଟକ?
କଟକ ଯିବେ ମେଡ଼ିକାଲ। ପ୍ରଥମ 18 ମାସ ଏଠି ମାଇନର ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ରେଫର ହେଉଛି କଟକ। ଡକ୍ଟର କହୁଛନ୍ତି ଦେଖ ଯାଇକି ବଡ଼ ମେଡ଼ିକାଲରେ ଦେଖିଲା ପରେ ସେ କ'ଣ ହେବ। ସେ ତାର ବର୍ତ୍ତମାନ ସମ୍ଭବ ନୁହଁ ଆଉ ରହିଲା ଭଳିଆ, ଗୋଡ଼ କଟା ହେବ। ସେ ଟିକେ ଟିକେ ଚମଡ଼ା ଲାଗିଛି।
କେତେ ଜଣଙ୍କର କଟା ହବ?
ଦୁଇ ଜଣଙ୍କର।
ସେଫ୍ଟି ଆଇଟମ୍ କିଛି ନଥିଲା?
ସେଫ୍ଟି ଆଇଟମ୍ ଥିଲେ କ'ଣ, ସେଫ୍ଟି ଜୋତା ସିନା ରହୁଛି ଆମର ଗୋଡ଼ରେ, ଆଉ ତ ଉପରକୁ ତ ରହୁନି। ତେଣୁ ସେ ଯେତେବେଳେ ଛାଟିଦେଲା, ସେଇଟା ବି ପତଳା ଜଏଣ୍ଟ ମୁଣ୍ଡଟା ପତଳା ଯେଉଁ ରହୁଛି ପୁରା ଇଏ ହେଇକିରି, ସେଇଟା ନଟ ଖୋଲି ଯାଇଛି କ'ଣ ବୋଧେ, ସେ ଛାଟି ଦେଇଛି। ଆଉ କାମ କରିବା ଭିତରେ ଛାଟିଦେବା ମାଡ଼ ହେଇଛି ଯାଇ ଗୋଡ଼ରେ, ଦୁଇଟା ଗୋଡ଼ରେ ଜଣଙ୍କର, ଆଉ ଜଣଙ୍କର ଗୋଟେ ଗୋଡ଼ରେ। ଆମର ଦାବି ସେମାନଙ୍କ ପରିବାର କେମିତି ଚଳିବ ଆଗାମୀ ଭବିଷ୍ୟତରେ ଏବଂ ସେମାନେ ତ ପୋର୍ଟର ଯାହା ଇଏ ଅଛି ତାଙ୍କୁ କିଛି ବେନିଫିଟ୍ ବି ଦେବା ପାଇଁ ଆମେ ଦାବି ଆପତ୍ତି କରିବୁ, ତାଙ୍କ ପିଲା ଛୁଆ ଚଳିବା ପାଇଁ, ଆଉ ତାଙ୍କ ପିଲା ଛୁଆଙ୍କୁ ଚାକିରି ଦେବା ପାଇଁ ବି ମଧ୍ୟ ଆମେ ଡିମାଣ୍ଡ ରଖିବୁ।